ହେ ମା, ତୋ ଭରସାରେ ହିଁ ଅଛି। ଯିଏ ମୋତେ ଏମିତି କଷ୍ଟ ଦେଉଛି ନା, ତୁ ହିଁ ବୁଝିବୁ, ତୁ ରକ୍ଷା। ମୁଁ ଭଜା ବଇଛି। ମାଆଙ୍କ ଦୟାରୁ ହିଁ ସବୁ ଠିକ୍ ହେବ। ମାଲୋ, ଯିଏ ମୋତେ ଘାରୁଛନ୍ତି, ମୋ ନିଶ୍ୱାସ ଆଗ ପଡ଼ୁ। ତୋ ଭରସାରେ ଆଗ ଅଛି, ତୁ ଆଗ ସାହା ହେଉଥିବୁ। ଯିଏ ଏମିତି ଘାରୁଛି, ମୋ ନିଶ୍ୱାସ ପଡ଼ୁ। ସାତ ଜନ୍ମ ଦେଇ ସେ ଖାଲି କାନ୍ଦୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିତି ସମସ୍ତେ ଭଲରେ ଥିବେ, ସେମିତି ସବୁବେଳେ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ଏମିତି ହଇରାଣ କାହାକୁ କିଏ କରୁଛନ୍ତି, ସେମାନେ ନା କେବେ ବି ଭଲରେ ନ ରୁହନ୍ତୁ। ସେମାନେ ନା ସବୁବେଳେ କାନ୍ଦନ୍ତୁ, ଗୋଟେ ଜନ୍ମ ପାଇଁ ନୁହଁ, ସାତ ଜନ୍ମ, ସାତ ଜନ୍ମ ପାଇଁ। କାହିଁକିନା ଯିଏ ଯାହାକୁ କଷ୍ଟ ଦେଉଛି ନା, ସେ କଷ୍ଟଟା କେବଳ ସିଏ ଭୋଗିଛି। ତ ମୋ ଚେହେରାରୁ ଦେଖିକି ଜାଣିପାରୁଥିବେ। ଭାବିଲା ବେଳେ ନା ବହୁତ କଷ୍ଟ ହେଉଛି। ଶାଶୁ ଅଲକ୍ଷଣୀ ଡଙ୍କୁଣୀ ଯୋଗୁଁ ଆଜି ମୁଁ ଏତିକି କଷ୍ଟ ପାଉଛି। ସିଏ ବୋଉ କରିକି ନେଇକିରି ମୋତେ ବହୁତ ହୀନସ୍ତା କଲା। ବୋଉର କର୍ତ୍ତବ୍ୟ ମୁଁ ସବୁ ପାଳନ କଲି। ପାଠପଢ଼ା ଝିଅଟି ହେଇକିରି ମଧ୍ୟ ମୁଁ ତାଙ୍କର ସବୁ କଥାକୁ ଶୁଣିଲି, ସବୁ କଲି। ତାଙ୍କର ଗୋଟେ ଚିନ୍ତା, ମୋ ସ୍ୱାମୀକୁ ଛଡ଼େଇ ଦେବା। କେଉଁ ଝିଅ ଅଛି ତା ସ୍ୱାମୀକୁ ଛଡ଼େଇଲେ ସିଏ କ'ଣ ହଁ କରିବ? ତ ସିଏ ଏକରେ ଘର ଛାଡ଼ିକିରି କେଉଁଠି ଭଡ଼ା ନେଇକି ତା ସ୍ୱାମୀକୁ ନେଇକି ରହିବ। ମୁଁ ସେଇଆ କଲି। ତଥାପି ମୁଁ ତାଙ୍କର ସବୁ କାମ କଲି। ମହତ ମର୍ଜି ଠାରୁ ମୁଁ ସବୁ କାମ କଲି। ତଥାପି କହିଲି, ଶାଶୁ ଶ୍ୱଶୁର ଆସିକି ମୋ ପାଖରେ ରୁହ। ହେଲେ ମଧ୍ୟ ମୋ କଥା ଶୁଣିଲେନି। ମୋ ସ୍ୱାମୀକୁ ଛଡ଼େଇକି ମୋତେ ହୀନସ୍ତା କରିବା ପାଇଁ ତାଙ୍କର ଚାଲ ମୋତେ ଗୁଣି କରି ହଇରାଣ କରିଥିଲେ। ମୋ ନିଶ୍ୱାସ ଆଗ ପଡ଼ୁ। ମୋ ଛୋଟ ଛୁଆ ଗୋଟେ, ମୋ କହଳା ଛୁଆର ନିଶ୍ୱାସ ପଡ଼ୁ। ମୋ ନିଶ୍ୱାସରେ ମୋତେ, ହଁ, ମୋତେ ମାରିଦେବୁ ତ ମାରିଦେ। ମୋତେ ମାରିଦେଇକି ନା ତୁ ଶାନ୍ତିରେ ଯଦି ରହିବୁ, କେବେ ଶାନ୍ତିରେ ରହିପାରିବୁନି। କି ତୋ ଝିଅ ଜୋଇଁ ଅଗରା ଶାନ୍ତିରେ କିଏ ରହିପାରିବେନି। ତୋ ଝିଅ ଜୋଇଁଟି ପୁଅ ଝିଅ ଅଗରା କିଏ ଶାନ୍ତିରେ ରହିପାରିବେନି। ମୋ ନିଶ୍ୱାସ, ମୋ ଲୁହ ନିରୀହଟାକୁ କନ୍ଦଉଛୁ। ମୋ ଲୁହ, ମୋ ନିଶ୍ୱାସ ନିଶ୍ଚୟ ପଡ଼ିବ। ଆଜି ତ ମଙ୍ଗଳବାର। ଖାଲି ମା ମଙ୍ଗଳାଙ୍କ ଉପରେ କେବଳ ଭରସା। ହେ ଦେବାଦେବୀ, ତମେ ହିଁ ସାହା ଭରସା। ମୋ ଛୁଆକୁ ଧରିକିରି ମୁଁ କେତେ କଷ୍ଟରେ ରହୁଛି, ମୋ କଥା ମୁଁ ଜାଣୁଛି। ଛାତି ଯେ ଛାତି କାଟୁଛି ଯେ ଏମିତି ମେଡ଼ିକାଲ ଦେଖେଇ ଦେଖେଇ ହାଲିଆ ହେଇଗଲି। ଗୁଣିଆ ପାଖକୁ ଆଇଲି। ସମସ୍ତେ ଯେତିକି ଦେଖିବା କଥା ଦେଖିଲି। ସମସ୍ତେ କହୁଛନ୍ତି ତ ମେଡ଼ିକାଲରେ ତ ରିପୋର୍ଟ ସବୁ ନର୍ମାଲ୍ ଆଉଥିଲା। ଗୁଣିଆ ପାଖକୁ ଗଲି ତ କହିଲେ ଗୁଣି ହେଇଛି। ସବୁ ଜାଗାରେ ବି ଯାଇକି ଦେଖାଉଛି। କୋଉ ରାଣ୍ଡ ଏମିତି କଷ୍ଟ ଦେଉଛି, ମୋ ନିଶ୍ୱାସ ପଡ଼ିବ ବୋଲି କାହାକୁ କହିବି? ବହୁତ କଷ୍ଟ ସହିଲେଣି। ଯେଉଁମାନେ ବି ମୋତେ ଏମିତି ନିକୁଚିଆ କାମ କରୁଛନ୍ତି, ଏମିତି ପୋକଡ଼ା କାମ କରୁଛନ୍ତି, ସେମାନେ ପୋକଡ଼ା ହେଇକିରି ଏକା ମରିବେ। ନିଶ୍ୱାସରେ କେବେ ଭଲରେ ରହିବେନି। ମୋ ଲୁହ ନିଶ୍ୱାସ ଯେତିକି କନ୍ଦଉଛନ୍ତି ମୋତେ ନା, ମୋ ଲୁହ ନିଶ୍ୱାସ ପଡ଼ିବ। ଆଉ ମୋ ଶାଶୁ ଡଙ୍କୁଣୀ ବି ଏସବୁ ହେଉଛି। ଅଲକ୍ଷଣୀଟା ଯଦି ବୁଝିଥାନ୍ତା ବୋଉ କ'ଣ, ତାର ଫାଇଦା ଆଉ କିଏ ଉଠେଇ ନଥାନ୍ତେ। ତା ଭିତରେ ସିଏ ରହିଲା, ତାର ଫାଇଦା ଆଉ କିଏ ବି ଉଠାଉଛନ୍ତି। ବହୁତ ଖାରୁଛନ୍ତି। ଏ ଛାତି ଭିତରେ ନା ଜଳି ପଡ଼ି ଫାଟି ଯାଉଛି, ମାନେ ଯେମିତିକି ମାନେ ଯେମିତି ଛୁରୀ ଭୁସିଲେ ଯେମିତି ଲାଗୁଛି ପେନ୍, ସେମିତି ଲାଗୁଛି। ବେଳେବେଳେ ପୁରା ଭଲରେ ଥାଉଛି, ବେଳେବେଳେ ଏମିତି କରୁଛନ୍ତି। ହେଲେ ମଧ୍ୟ ମୋ ପୁଅକୁ ଧରି ମୁଁ ସେତିକି ଷ୍ଟ୍ରଗଲ୍ ସେତିକି ଅଛି। ଭଗବାନଙ୍କୁ ଭରସା କରୁଛି, ଦେବାଦେବୀଙ୍କ ଭରସାରେ। ମୋତେ ମାରିଦେଲେ ନା, ମୋ ଆତ୍ମା କେବେ ବି ତୁମକୁ ଛାଡ଼ିବନି। ଯେଉଁମାନେ ବି ମୋତେ ହଇରାଣ କରୁଛ, ମୋ ନିଶ୍ୱାସ ପଡ଼ିବ ସାତ ଜନ୍ମ ଯାଇ ପର୍ଯ୍ୟନ୍ତ। ତୁମେ ଯେତେ କୌଣସି ଶକ୍ତିବାନ ହେଇଥ ନା, ମୋ ଆତ୍ମା ତୁମକୁ କେବେ ବି ଛାଡ଼ିବନି। ସତ୍ୟ ଯଦି ଦିନ ରାତି ହେଉଥିବ, ସୂର୍ଯ୍ୟଚନ୍ଦ୍ର ଥିବ ନା, ମୁଁ କାହାର କିଛି କରିନି ନା, ମୋ ନିଶ୍ୱାସ ଦିନେ ନା ଦିନେ ପଡ଼ିବ। ଆଉ ସିଏ ଆମକୁ ରକ୍ଷା କରୁଛନ୍ତି, ରକ୍ଷା କରିବେ। କାହିଁକିନା ମୁଁ କେବେ କାହାକୁ ବି କଷ୍ଟ ଦେଇନି। ଅଲକ୍ଷଣୀ ଶାଶୁ ଲୋ, ଯଦି ଭିଡ଼ିଓ ଦେଖୁଥିବୁ, ଦେଖୁଥା। ମୋ ପିଲାର ଲୁହରେ, ମୋ ଲୁହରେ ତୁ କେବେ ବି ଜଳି ପଡ଼ି ଭସ୍ମ ହେଇଯିବୁ। ବହୁତ କଥା ଶୁଣେ, ବହୁତ କଥା। କେବେ ବି କିଛି କହିନଥିଲି ଶାଶୁ ବୋଲି। ଆଖି ଆଗରେ ଏତେ ଅପମାନ କଲା ପରେ ବି କେବେ କିଛି କରିନି। ଆଜି ଯେ ମୋତେ ସମସ୍ତଙ୍କର ଗୋଡ଼ ହାତ ଧରଉଛି। ମୁଁ ଆଜି ଯାଇକିରି ଏ ଘର ଭଡ଼ା ଘରେ ରହିଲି, ସେଇଠି ଭଡ଼ା ଘରେ ରହିଲି। ମୋ ପିଲାଟାକୁ ଟିକେ ଧରିବା ପାଇଁ କା ଗୋଡ଼ ହାତ ଧରିଲି। ମୁଁ ନିଜ ଜନ୍ମ କଲା ମାଆର ବି ଗୋଡ଼ ହାତ ଧରିଲି। ଭାଉଜ ଡଙ୍ଗୁଣୀ ବି ଏମିତି ସାଧ୍ୟ କଲା। ତୁ ଶାଶୁ ଡଙ୍ଗୁଣୀ ଯଦି ଚିହ୍ନିଥାନ୍ତୁ ବୋଉ ବୋଲି, ଆଜି ମୁଁ ଆଇକି କାହା ଦ୍ୱାରରେ ନିଶ୍ୱାସ। ମୁଁ ଖୁସିରେ କାହା ନଜର ଲାଗୁଛି, ମୁଁ ଖାଇଲି। ମୁଁ ଆମର କର୍ମ କଲେ, ବାକି ସୁଝିଲି, ଟିକେ ଦେହ ଦେଖେଇଲି, ଟିକେ ଘର ଭଡ଼ା ଦେଲି, କ'ଣ କଲି, ଟିକେ ଚାଉଳ କିଣିକିରି ଖାଇଲି। ମୋ ନିଶ୍ୱାସ ପଡ଼ିବ ଯିଏ ମୋତେ ଏମିତି କନ୍ଦଉଛ। ଯିଏ ବି ତାର ହେଇଥାଉ, ଝିଅ ଜୋଇଁ ଆଡ଼ୁ ଏକା ଖାଇବ।
ଯାହାକୁ ଧରିକି ତୁମେ ଏମିତି ପୂଜା କରୁଛ, ଏମିତି କଷ୍ଟ ଦେଉଛ, ସିଏ ହିଁ ତୁମ ଘର ଦ୍ୱାର ପୋଡ଼ିଦେବ, ଜାଳିଦେବ। ଝିଅ ଜୋଇଁର ଘର ଦ୍ୱାର ଏକା ପୋଡ଼ି ଜାଳିଦେବ। ମୋତେ ବହୁତ କଷ୍ଟ ହେଉଛି ଜାଣିଛନ୍ତି। ମୋ ଆଖିରୁ ଲୁହ ତ ନାହିଁ, ରକ୍ତ ଝରୁଛି। ସେ ରକ୍ତର ମୂଲ୍ୟ ସେମାନଙ୍କୁ ଦେବାକୁ ପଡ଼ିବ ଯେଉଁମାନେ ଏମିତି କରିଦେଉଛ। ମୁଁ ଖୁସି, ମାନେ ମୁଁ ଟିକେ ଖୁସିରେ ରହୁଛି କେବଳ ମୋ ପିଲା ପାଇଁ। ମୋତେ ବହୁତ କଷ୍ଟ ଦେଲାଣି, ସହି ହେଲେ ପାରୁନି। ବହୁତ ଜାଗା ବୁଲିନି ଖରାରେ ମୋ ପିଲାକୁ ଧରିକିରି ମୁଁ ସବୁଆଡ଼େ ବୁଲିବି। ମୋତେ ଯଦି କ'ଣ ହେଲା, ମୋ ପିଲାକୁ କିଏ ରଖିବ? ମୋ ପିଲାର ଲୁହ ନିଶ୍ୱାସ ମୋ ଲୁହ ନିଶ୍ୱାସରେ ଜଳି ପଡ଼ି ପାଉଁଶ ହେଇଯିବ। ହେଲେ ବି ମୁଁ ଖୁସିରେ ଅଛି, ମୁଁ ଧୈର୍ଯ୍ୟ ଧରିକି ଅଛି ଭଗବାନଙ୍କ ଭରସାରେ, ମା ମଙ୍ଗଳାଙ୍କ ଭରସା। ମା ଯଦି ରକ୍ଷା କରିବେ ନା, ରକ୍ଷା କରିବେ ନିହାତି। ଆଉ ସିଏ ଯେମିତି ଘାରୁଛି, କେବେ ବି ଭଲରେ ରହିବନି। ଦେଖନ୍ତୁ, ମୁଁ ଏତିକି ଅଛି, ମୁଁ କାମ କରିବି, ସବୁ କରିବି, କିନ୍ତୁ କଷ୍ଟ ହେଉଛି ମୋତେ, ତଥାପି ମୁଁ ସବୁ କରିବି। ହେ ମା, ତୋ ଭରସାରେ ହିଁ ଅଛି। ଯିଏ ମୋତେ ଏମିତି କଷ୍ଟ ଦେଉଛି ନା, ତୁ ହିଁ ବୁଝିବୁ, ତୁ ରକ୍ଷା କରୁଛୁ, ରକ୍ଷା କରୁଥିବୁ ଭକ୍ତମାନଙ୍କୁ ନା। କେବଳ ତୋ ପାଖରେ ହିଁ ଭରସା, ଭକ୍ତମାନଙ୍କର ଭରସା ତୋ ପାଖରେ। ହେ ଦେବାଦେବୀ, ତମେ ହିଁ ସାହା ଭରସା। ଚକାଡୋଳା ଯିଏ ଏମିତି ଘାରୁଛି, ସେ ସାତ ଜନ୍ମ ପର୍ଯ୍ୟନ୍ତ କେବେ ଭଲରେ ନ ରହୁ। ଆଉ ଯିଏ ଆମକୁ ହଇରାଣ କରୁଛି କରୁଥାଉ, ତୁ ଆମକୁ ସେତିକି ଘଣ୍ଟ ଘୋଡ଼େଇକି ରକ୍ଷା କରିଥା। ସେ ଭରସା ଦେଉଥା ମା ମଙ୍ଗଳା, କିଏ ନାହିଁ। ଦେଖିଲେ ତ ସାଙ୍ଗମାନେ, କଷ୍ଟ ନ ଲାଗିଲେ କିଏ କାହାକୁ କହିବନି। ମାନେ ଏମିତି ଲାଗୁଛି ଯେମିତି ମୋ ଛାତିଠୁ ଏ ବେକ ପର୍ଯ୍ୟନ୍ତ ଯେମିତି କିଏ ଗୋଟେ ଖାଲି ଦୂରୁ ଦୂରୁ ବାଡ଼ଉଛି କି କ'ଣ କରୁଛି। ତଥାପି ମୁଁ ଖୁସିରେ ଅଛି। କାହିଁକି ଜାଣିଛନ୍ତି? ତାହାର ବି ଲୋକ ଫାଇଦା ଉଠେଇବେ, ହଇରାଣ ତ କରୁଛନ୍ତି, ପଇସା ସାରୁଛନ୍ତି। ମୋ ପାଖରେ କେଉଁ ଧନ ସମ୍ପତ୍ତି ଅଛି ଦେଖିକିରି ଏମିତି ସାରୁଛନ୍ତି। ହେଲେ ବି ମୁଁ ଟିକେ ଖୁସିରେ ଅଛି। ଜାଣିଛନ୍ତି କ'ଣ ପାଇଁ? ମୋ ପୁଅ ପାଇଁ ଆଉ ସମସ୍ତଙ୍କର ଫାଇଦାରୁ ତ୍ରାହି ପାଇବା ପାଇଁ। ସେମାନେ ଗୁଣି କରି ହଇରାଣ କରିବେ, ଲୋକ ଭାବିବେ ଯେ ୟାକୁ ରୋଗ କ'ଣ ହେଇଛି। କିନ୍ତୁ ସମସ୍ତେ କ'ଣ ଜାଣିପାରିବେ କି? ଯିଏ ସତ ଜାଣିଛି ଜାଣିଛି, ହେଲେ ଭଗବାନଙ୍କ ଉପରେ ହିଁ ଆମେ ସମସ୍ତେ ନିର୍ଭର। ଯିଏ ଏମିତି ଟିକେ ଗୁଆ ରକତ ଖାଉଛି ନିଶ୍ୱାସ ପଡ଼ିବ ବୋଲି, କ'ଣ ଟିକେ ଶିଖୁଛନ୍ତି, ଏମିତି ହଇରାଣ କରୁଛନ୍ତି ନା, ସେମାନଙ୍କ ଉପରେ କେବଳ ଆମ ଲୁହ ଛଡ଼ା ଆଉ କିଛି ନାହିଁ, ଲୁହ ହିଁ ପଡ଼ିବ। କେତେ ଜାଗା ବୁଲିନି ଭାବିଲେ, ସେଦିନ ଯେଉଁଦିନ ଯାଇଥିଲି ଭିଡ଼ିଓ ଅପଲୋଡ଼ ହେଇଛି, କେତେ କୁଆଡ଼େ କୁଆଡ଼େ ବୁଲି ବୁଲି ମୁଁ ଆସିଲି। 4ଟା ପର୍ଯ୍ୟନ୍ତ ଭାତ ଟିକେ ପେଟରେ ପଡ଼ୁନି। ଆମେ ତ ବଡ଼ ପିଲା, ଆମ ପେଟରେ ପଡ଼ୁନି, ମୋ ଛୋଟ ଛୁଆଟା, ମୋ ଛୋଟ ଛୁଆର ବି ନିଶ୍ୱାସ ପଡ଼ିଯିବ। ଡଙ୍କୁଣି ଶାଶୁ, ଅଲକ୍ଷଣୀ ଶାଶୁ, ମୋ ନିଶ୍ୱାସ ପଡ଼ିବ ବୋଲି ତୁ ଏମିତି ଅବସ୍ଥା କରୁଛୁ, ତୋର ଫାଇଦା କିଏ ଉଠଉଛି? ଯିଏ ମାନେ ଏମିତି ଶାଶୁର ଫାଇଦା ଉଠେଇକିରି ଯେଉଁମାନେ ବି ଅଛନ୍ତି ନା, ମୋ ଲୁହ ନିଶ୍ୱାସ ତା ପଡ଼ିକିରି ତା ଝିଅ ଜୋଇଁ ଆଗରୁ, ଝିଅ ଜୋଇଁ, ଝିଅ ଜୋଇଁ, ପୁଅ ଝିଅ ସବୁଆଡ଼ୁ ପଡ଼ିବ ମୋ ଲୁହ ନିଶ୍ୱାସ। ଝିଅ ଜୋଇଁକି ଆଗେ ପଡ଼ିଲେ କାହା ଉପରେ ପଡ଼ିବ ପଛରେ। କେବେ ବି ଭଲରେ ରହିବନି ତୋ ଝିଅ ଜୋଇଁ, ଯିଏ ବି ଏମିତି କରୁଛ। ଝିଅ ଜୋଇଁ, ପୁଅ ଝିଅ, ନାତି ପୁତି ସହିତ ସବୁ ଦେଖେଇବ। ମୁଁ ମୋ ପିଲାକୁ ଧରିକିରି ମୁଁ କଷ୍ଟ ମଷ୍ଟରେ ରହୁଛି, ମୋ ପଛରେ ଲାଗିକି ମୋ ସୁଖ ସରଉଛ ନା, ମୋ ନିଶ୍ୱାସ। ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ, ବ୍ଲଡ଼ ଟେଷ୍ଟ, ଚାରି ପ୍ରକାର ସବୁ କଲି, ସବୁ ନର୍ମାଲ। ଅଲ୍ଟ୍ରାସାଉଣ୍ଡ ଗୋଟେ ମେଡ଼ିକାଲରେ କଲିନି, ଦୁଇଟା ମେଡ଼ିକାଲରେ କଲି। ଛାତି କାଟିଲେ ଏଣ୍ଡୋସ୍କୋପିରେ ଆଇବେନି କି ଆମେ? ଦେଖନ୍ତୁ, ଆମେ ଯାଉଛୁ କୁଆଡ଼େ। 12 ଘଣ୍ଟା ଖରା ବେଳେ ଏମିତି ଯେଉଁ ବୁଲଉଛନ୍ତି, ଏମିତି ଆମ ନିଶ୍ୱାସ ଆଗ ପଡ଼ିବ। ପିଲାକୁ ଧରିକି 12 ଘଣ୍ଟା ଖରା ବେଳେ ଯିଏ ବି ଅଛ, ଭିଡ଼ିଓ ଯଦି ଦେଖୁଥିବ ସୁଧୁରି ଯାଅ, ନହେଲେ ମୋ ନିଶ୍ୱାସ, ମୋ ପିଲାର ନିଶ୍ୱାସରେ କେବେ ହେଲେ ଭଲରେ ରହିବ।
ସବୁଆଡ଼େ ଖାଲି ବୁଲଉଛ, ପଇସା ସରଉଛ ସରଉଛ, କଦର୍ଯ୍ୟ ବି କରୁଛ। ଏଇଟା ଗୋଟେ ଖରା ଦିନରେ ଖରା ଭଳି ମୋ ପିଲାକୁ ଧରିକି ଯେଉଁ ହନ୍ତସନ୍ତ ହେଉଛି, ବୁଲଉଛ ଖାଲି। ବୁଲୁ ମାମା, ଆମ ନିଶ୍ୱାସ ପଡ଼ିବ ଏମିତି ଯିଏ କନ୍ଦଉଛ, ଯିଏ ସବୁଆଡ଼େ ବୁଲଉଛ, ମୋ ନିଶ୍ୱାସ ପଡ଼ିବ ଯେଉଁ ଖରାରେ ତରରେ ବୁଲଉଛ। ବୋପା ମା, ରାସ୍ତା ନା ଦେଖିବ ନା, ଏପଟେ ଖାଲି ଖାଲି ଆଣିଲ ଗଲେ ବି ହାଡ଼ ଗୋଡ଼ ବାହାରି ପଡ଼ିବ। ବୋପା ମା, ଏମିତିରେ ତ ମରିଯାଉଛ ମଣିଷ, ହାଡ଼ ଗୋଡ଼ ବାହାରି ପଡ଼ିବ। ରାସ୍ତା ନା କିଏ ରାସ୍ତାରେ କଦର୍ଯ୍ୟ।
ଓଷା ଏ ଲୋକଟା ଯୋଉ ଦେଇଛି ସିନ୍ଧୁ ଓଷା। ଖାଲି।
ସବୁ ଯାକ ବେଗ। ହଁ, ଦିଦି। ଶୋଇଛି। କେତେ ଜୋରରେ ବର୍ଷା ହେଉଛି, ଆମେ ଯାଇକିରି ବାଟରେ ରହିଛୁ। କେତେ ଜୋରରେ ବର୍ଷା ପବନ ସବୁ ହେଉଛି।
ପୁରା ଆମେ ଏଠି ରହିଛୁ ଜଗିକିରି। କେତେ ଜୋରରେ ମେଘ, ପବନ, ବର୍ଷା।
ଆଉ ହବ।
ଏଠି ଆଲୋ ବୋଉ, ଏଠି ଆଲୋ, ଏଠି ଏଠି।
2 ମିନିଟ୍ ବର୍ଷା ପଳେଇବା। ତାକୁ ପୁଚ ଓଦା ହେଇଛି।
ଦେଖନ୍ତୁ କେମିତି ବର୍ଷା, ପୁରା ତିନ୍ତି ଗଲୁଣୁ ଆମେ ସତଲା ହେଇକିରି, ପାଲ ନାହିଁ। ଖାଲି ବର୍ଷାରେ ତିନ୍ତି ଗଲୁଣୁ ଆମେ, ମା ପିଲା ସତଲା ହେଇଗଲୁଣୁ।
ଆଉ ଜାନ, ଉଲ୍ଟା ପବନ ମାରିଲା, ଆଉ ପାଣି ଛିଚିରା ପଡ଼ିବନି, ପଳେଇ ଆସ।
ଜୋରେ ପବନ ହଉଛି ରେ ଭଗବାନ। ଇଏ ବାପା ଖାଲି ରାଜି ଦଉଥିଲେ ମା, ଆମେ କେମିତି ଯିବୁ? କେମିତି ବର୍ଷା ଇଆଡ଼େ ଛିଞ୍ଚୁଣା ହଉଛି, ଏକା ତିନ୍ତି ଯାଉଛି ମୁଁ। ଆଉ ସେ ତାର ବାପା, ଇଏ ବାପା ମା ରଖିଲା। କୋଉଠି ମୁଁ ବର୍ଷାରେ ତିନ୍ତି ଗଲାଣି, ସତଲା ହେଇଗଲାଣି। ଦେଖନ୍ତୁ କେମିତି ବର୍ଷାରେ ପୁରା ଜୋର ଜୋର ବର୍ଷା, ପବନ ଯୋଉ ପ୍ରକାର ହେଲା, ମୁଁ ପୁରା ତାରକା ଛାନିଆ ହେଇଗଲି। ପବନ ଜୋର, ବର୍ଷା ଯେମିତି ଆମେ ଘୋଡ଼ା ଘୋଡ଼ି ହେଇକି ଚାଦର ଫାଦର ଘୋଡ଼ିକି ପୁରା ସତଲା ହେଇଯାଇଛି। ବୁଲି ବୁଲିକିରି ଏବେ ଆସିକିରି କେତେଟା ହେଲାଣି ଦେଖୁଛନ୍ତି କେମିତି ବୁଲୁଛି। 3ଟା ପରେ, 3ଟା 2 ହେଲାଣି। ଆମେ ଆସିଛୁ ରାସ୍ତାରେ, ଏଠୁ ଘରକୁ ଯାଇନୁ, ପିଲାଟା ବି ଭୋକରେ ଅଛି। କେତେ କଷ୍ଟ ଭଗବାନ। ଖରାରେ ଗଲା ବେଳକୁ ଖରାରେ ଗଲୁ, ମାତ୍ର ଭଗବାନ ବର୍ଷାଟା ଟିକେ ଦେଲେ ଥଣ୍ଡା ଲାଗୁଛି। ତିନ୍ତି ଗଲୁ, ସତଲା ହେଇଗଲୁ।
ଆରେ ପାଣି ପିଇ, ପାଣି ପିଇ।
ଖାଇଦେ, ଖାଇଦେ। ଦେଖନ୍ତୁ ସାଙ୍ଗମାନେ, 3:30 ହେଲାଣି। ଭୋକରେ ଶୋଷରେ ବର୍ଷାରେ ଖରାରେ ବୁଲି ବୁଲିକି ଏବେ ଘରୁ ଆଇଲୁ। ଆଉ କ'ଣ ନାହିଁ କ'ଣ ତ ଜାଣିଛନ୍ତି, ଏମିତି ହଇରାଣ ଯିଏ କରୁଛି, ଆଉ ନିଶ୍ୱାସ ଛଡ଼ା ଆଉ କିଛି ନାହିଁ, ଭଗବାନ ଛଡ଼ା ଆଉ କିଛି ନାହିଁ। ମୋ ନିଶ୍ୱାସ ହିଁ ପଡ଼ୁ, ଭଗବାନ ରକ୍ଷା କରିବେ, ରକ୍ଷା କରୁଥାନ୍ତୁ। ଚାଲନ୍ତୁ ଏବେ ଗୁଲୁକୁ ଟିକେ ଖୁଆଇଦେବା। 3:30 ହେଲାଣି, ଯେଉଁ ଜାଣିଛନ୍ତି ପୁରା 12 ଘଣ୍ଟା ଖରାବେଳେ ଯାଇକି ବୁଲି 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 ଆସିଲୁ, ମାନେ ମୋ ଦେହ ଦେଖିବା ପାଇଁ ହିଁ ଯାଇଥିଲୁ। ଆଉ କ'ଣ ଆଉ ବେଶୀ କିଛି କ'ଣ କହିବି? ତ ଏମିତି ହଇରାଣ କରନ୍ତି, ସେ ଭଗବାନ ଉପରବାଲା ହିଁ ଜାଣିଥିବେ, ସେ ଉପରବାଲା ହିଁ ବୁଝିବେ ଯିଏ ଏମିତି ହଇରାଣ କରୁଛି, ଆଉ କିଛି ନାହିଁ। ସତ କଥା ହେଲା ଯେ କେଉଁଠି କ'ଣ ମୋ ଶାଶୁ ଅଲକ୍ଷଣୀ ତ ଡଙ୍କୁଣି ମହାପ୍ରଭୁ କରୁଛି, ପୂଜା କାମ କରୁଛି, ପୂଜା କରି ଖାଲି ଲାଗୁଛି ମୋ ପୁଅକୁ ମୋ ଘରକୁ ଆଣ, ମୋ ପୁଅକୁ ମୋ ଘରକୁ ଆଣ, ଏମିତି କହିକି ମୋତେ ହଇରାଣ କରୁଛି, କଷ୍ଟ ଦେଉଛି। ଯେମିତି ଆମେ ସବୁଆଡ଼ୁ କଟେଇ ଦେଲେ, ଯେମିତି ଆମେ ଯିବୁ କଲେ ମୁଁ କହିଦେଉ ଛଡ଼େଇବା ପାଇଁ, ଆଉ କିଛି ନାହିଁ। କିନ୍ତୁ ସିଏ ଯଦି ଜଣକୁ ଛଡ଼େଇଲା ବେଳକୁ ନା ତା ଝିଅ ଯେମିତି ହେଲେ ଭଗବାନ ହିଁ ଅଛି ଛଡ଼େଇଦେବ। ସେଥିପାଇଁ ବୋଲି ଭଗବାନ ଯଦି ରକ୍ଷା ଅଛି, ସେ ରକ୍ଷା କରିବେ, ସାହା ହେବେ ଆଗା। ମୁଁ କାହାର ଅନ୍ୟାୟ କାମ କରିନି କି ଅଧର୍ମ କାମ କରିନି, ସେଥିପାଇଁ ଭଗବାନ ଉପରବାଲା ହିଁ ବୁଝିବେ। ଧର୍ମ ଦେବତା ତୁ ଆକା ସାକ୍ଷୀ ଥା। ଯିଏ ଏମିତି କେମିତି ଓଲଟୋଳି କରି ବୁଲଉଛି, ମୁଁ ନିଶ୍ୱାସ ଆଗା ପଡ଼ୁ। ଦେଖିଲେ ପ୍ରୁଫ୍ ସହିତ ଦିନ 11ଟା ଅଧେରେ ବାହାରିଲୁ ଯେ 3:30 ହେଲା ଘରକୁ ଆସିଲୁ। ଯାଇଥିଲୁ ଗୋଟେ ଜାଗାକୁ। ଆଉ କ'ଣ କହିବି? କରେଣ୍ଟ ବି ଘରେ ପଳେଇ ଯାଇଛି, ଅନ୍ଧାର ପୁରା। ଗୁଲୁ ମାମା ଟିକେ ଭାତ ଖାଇବ, ମୋବାଇଲ ତାକୁ ଟିକେ ଦେବି, ଭାତ ଟିକେ ଖାଇବ। ସକାଳୁ ଟିକେ ଖାଇକି ଯାଇଥିଲା। ଏପଟେ ଛାତି ବି ପେନ୍ ହେଉଛି, କ'ଣ କରିବି ଆଉ କ'ଣ କରିବି? ମେଡ଼ିକାଲ ତ ଦେଖେଇଲି, ଗୁଣିଆ ତ ଦେଖେଇଲି, ଆଉ ସେ ରାନାପୁର ପିଲା କିନାର କରୁଛି, ସେ ତାକୁ ଏକା ଜଣା। ସେ ଅଲକ୍ଷଣୀ ଡଙ୍କୁଣି, ମୋ ନିଶ୍ୱାସ ଆଗା ପଡ଼ୁ ତା ଉପରେ। ଯିଏ ଏମିତି କରୁଛି ତା ନିଶ୍ୱାସ, ମୋ ନିଶ୍ୱାସ ଆଗ ପଡ଼ୁ। ଆଉ ଯେଉଁ ହାରାମଜାଦା ପୁରୁଷ ଜଣେ ହେଲେ ଅଣ୍ଟା ପିଲା ଜଣେ ଅଛି, ଯିଏ ହେଲେ କରୁଛି, ମୋ ନିଶ୍ୱାସ ଆଗା ପଡ଼ୁ, ଆଉ କିଛି ନାହିଁ। ମୋ ନିଶ୍ୱାସରେ ତା ଘର ଦ୍ୱାର ଜାଳି ପଡ଼ି ପାଉଁଶ ହେଇଯାଉ। ଆଉ ମୁଁ କିଛି ବି କହିବିନି, ଭଗବାନଙ୍କ ଉପରେ ସବୁ ଛାଡ଼ିଛି। ଭଗବାନ ଯିଏ ଯେତେ ଯାହା ରୋଜଗାର କରୁଛି ଖର୍ଚ୍ଚ କରୁ, ଭଗବାନ ଦେବାକୁ ଥିଲେ ଦେଉଥାନ୍ତୁ ଆଉ ରକ୍ଷା କରୁଥାନ୍ତୁ, ଖାଲି ଏତିକି। ତ ଏମିତି ପ୍ରକାର ସାଧ୍ୟ କରୁଛନ୍ତି, ଆପଣମାନେ ପୁରା ପ୍ରୁଫ୍ ଦେଖୁଛନ୍ତି। ମୋତେ କ'ଣ ଦରକାର, ମୁଁ ଆସିକିରି ଗାଁରେ ବୁଲିକିରି ମାନେ ପଡ଼ିକିରି ବୁଲି ବୁଲି ଦେଖେଇଥାନ୍ତି ଖାଲି ଇଆଡ଼େ ସିଆଡ଼େ ସବୁଆଡ଼େ। ସେଥିପାଇଁ ସବୁ ଉପରବାଲା ହିଁ ଧର୍ମ ଦେବତା, ତମେ ହିଁ ସାକ୍ଷୀ ଥାଅ। ସାଙ୍ଗମାନେ, 8:40 ହେଲାଣି। ତ ଜାଣିଥିବେ କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା ଭିତରେ ବି ଟିକେ ଖୁସିରେ ରହିବାକୁ ପଡ଼ୁଛି ନିଜର ଛୁଆ ପାଇଁ, ନିଜ ପୁଅ ପାଇଁ। ତ କିଛି ଜଣ ମା ନାଁରେ କଳଙ୍କ ହେଉଛନ୍ତି, ବାପା ନାଁରେ କଳଙ୍କ ହେଉଛନ୍ତି, ଭାଇ ଭାଉଜ ନାଁରେ କଳଙ୍କ ହେଉଛନ୍ତି। ମୁଁ ମୋ କଥା ବି କହୁନି, ମୁଁ ବି ମୋ ନଣନ୍ଦ ପାଇଁ, ମୋ ଶାଶୁଘର ପାଇଁ ଯାହା ବି କରିଛି ସେମାନେ ଜାଣିଥିବେ, ଭଗବାନ ବି ଜାଣିଛନ୍ତି। ତ ଚାଲନ୍ତୁ, ଏମିତି ତ କଷ୍ଟ ଦେଉଛନ୍ତି, ଖାଲି ଭଗବାନ ଭଗବାନ ହିଁ ସାହା ଭରସା। ବୁଲି ବୁଲିକି ଏତେ କଷ୍ଟ, ପୁଣି ଆଉ ଗୋଟେ ଜାଗାକୁ ବି ଯାଇଥିଲି, ନଇଆ ତ ହେଇଗଲାଣି ସବୁଆଡ଼େ ବୁଲି ବୁଲି। ହେ ଭଗବାନ, ତମେ ହିଁ ସାହା ଭରସା। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି କିଛି କହିବାରେ ଭୁଲ ଥିବ କ୍ଷମା କରିବେ, କିନ୍ତୁ ସେ କଷ୍ଟଟା ସହିପାରୁନି। ଆଉ ଟିକେ ସୁଖ ଦୁଃଖ ସେୟାର କରୁଛି, ସେୟାର କଲେ ଟିକେ ହାଲକା ଲାଗୁଛି। ତା ଭିତରେ ଆଉ ଗୋଟେ ଫାଇଦା, ଯେଉଁମାନେ ବି ଦେଖୁଛନ୍ତି ତାଙ୍କୁ ଟିକେ ଦୟା ଧର୍ମ ଲାଗୁ, ଆଉ ଏମିତି ହଇରାଣ କରନ୍ତୁନି। ଯଦି ବି ଦେଖୁଛନ୍ତି, ଗୋଡ଼ ତଳେ ପଡ଼ିକି ବି ମୁଁ ଗୁହାରି କରୁଛି, ମୋ ପିଲା ପାଇଁ ମୋତେ ଏମିତି ହଇରାଣ କରନି। ମୋ ପିଲା ପାଇଁ ମୋର କେହି ନାହିଁ, ନା ଘର ଦ୍ୱାର ଅଛି ନା କ'ଣ ଅଛି। ଦୁଇ ପଇସା ପାଇବା ପାଇଁ ତୁମେ ଯେମିତି ନିରୀହମାନଙ୍କୁ ହଇରାଣ କରୁଛ, ସେମିତି ହଇରାଣ କରନି, କଷ୍ଟ ଦିଅନି। ଏମିତି କଷ୍ଟ ଦେଲେ ଫାଇଦା କ'ଣ ମିଳୁଛି? କିଏ କାନ୍ଦିଲେ ତା ଲୁହରେ କ'ଣ ଭଲରେ ରହିପାରିବ? ଯିଏ ଏମିତି ଅବସ୍ଥା କରୁଛ, କାହା କଥାରେ ଯାଇକି ଦୁଇ ପଇସା ପାଇବା ପାଇଁ ନିରୀହଟାକୁ କଷ୍ଟ ଦେଉଛ, ଆଉ ଯିଏ ବି ଏମିତି ଅବସ୍ଥା କରୁଛ, ସୁଧୁରି ଯାଅ, ଭଗବାନଙ୍କୁ ଡର, ଦେବାଦେବୀକୁ ଡର, କିଛି ପୁଣ୍ୟ କାମ କର, ଆର ଜନ୍ମରେ ଭଲ ଜନ୍ମ ପାଇବ। ନହେଲେ ନା ଗୋଟେ ମାଆର ଲୁହରେ କେବେ ବି ଭଲରେ ରହିବନି। ଯେଉଁ କଷ୍ଟ, ଯେଉଁ ଦୁଃଖ, ଯେଉଁ ଖରାବେଳେ 12 ଘଣ୍ଟା ଖରାବେଳେ ଯୁଆଡ଼େ ଯୁଆଡ଼େ ଧରିକି ମୁଁ ବୁଲୁଛି, ମୋତେ କଷ୍ଟ ଦେଉଛନ୍ତି, ଭଗବାନ କିନ୍ତୁ ରକ୍ଷା କରୁଛନ୍ତି। ମୋ ମାଆ ମଙ୍ଗଳା ଅଛି, ରକ୍ଷା କରିବେ ସେମାନେ। ପଇସା ଖର୍ଚ୍ଚ କରୁଛନ୍ତି, ପଇସା ବି କେଉଁଠି ନା କେଉଁଠି ଭଗବାନଙ୍କ ଦୟାରୁ କେଉଁଠି ନା କେଉଁଠି ମୁଁ ଆଡ଼ଜଷ୍ଟ କରୁଛି। ଯେଉଁ କହୁନାହାନ୍ତି, ଧର୍ମରେ ଥିଲେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବେ, ସେତେବେଳେ ତାକୁ ବି ସମସ୍ତେ ସାହାଯ୍ୟ କରିବେ। ସେଥିପାଇଁ ବୋଲି ଏତେ ଖର୍ଚ୍ଚ କରୁଛି, କ'ଣ ଲାଭ, କ'ଣ ଫାଇଦା ମିଳୁଛି?
ଖାଲି କିଛି ନାହିଁ, ମୋତେ ଖାଲି ଦୁଃଖ ଲାଗୁଛି କ'ଣ ଜାଣିଛନ୍ତି? ମୋ ଶାଶୁଘର ପାଇଁ ବୋଲି ଯାହା କରିଲି, ସବୁବେଳେ ନିନ୍ଦା ଶୁଣିଲି, ଏମିତି ଶୁଣିକି ଦେଇକି ପଳେଇଲି। ଯାହା କଲି ନିନ୍ଦା ପାଇଲି। ହେ ଭଗବାନ, ଏମିତି ଏମିତି ଗୋଟେ ବୋହୂକୁ ନିନ୍ଦା କରୁଛନ୍ତି, ଏଗୁଡ଼ା କ'ଣ ଭଲ? ନିନ୍ଦା କରୁଛ ତ କରୁଛ, ଏମିତି ପଛ ଲାଗି ହଇରାଣ କରୁଛ। ଆରେ, ଗୋଟେ ବୋହୂ ଭଲରେ ରହିଲେ ସେ ଶାଶୁ ଶ୍ୱଶୁରକୁ ଭଲରେ ହିଁ ରଖିବାକୁ ଦେବ। କେବେ କିଏ ଚାହୁଁନି। ମୋତେ ଯାହା ବି ଅବସ୍ଥା କଲେ ତାଙ୍କେ ଭଲସେ ଜାଣିଥିବେ, ମୋ ପ୍ରତି କେତିକି ଅନ୍ୟାୟ କଲେ ଭଲସେ ଜାଣିଥିବେ। ତଥାପି ମୁଁ ଚୁପ୍ ରହିଛି। ଶାଶୁଘର ଯେତେବେଳେ ରହିଲେ, ମୋ ପାଟି ଯେତେବେଳେ ଖୋଲିବ ନା, ସମସ୍ତେ ଦୁନିଆ ଜାଣିବେ। ମୁଁ କହିବା ପାଇଁକି ବାଧ୍ୟ ହେଉଛି, କାହିଁକିନା ସେତିକି ଅବସ୍ଥା କଲା ପରେ ତାଙ୍କ ମନ ଶାନ୍ତି ହେଉନି। ଆରେ, ମୋର ଗୋଟେ ଛୋଟ ଛୁଆଟି ଅଛି, ମୋ ଆଖରେ ନାହିଁ କି ପାଖରେ ନାହିଁ, ମୋତେ କ'ଣ କଲେ ମୋ ଛୁଆ କଥା କିଏ ବୁଝିବ? ଆଉ ତା ବାବା ଯଦି ଘରେ ରହିବ, ଆମ ପେଟକୁ ଦାନା କେଉଁଠୁ ମିଳିବ? ଆମେ ତ ସେଇଥିରୁ ଚଳିବୁ, ସେଇଥିରୁ ବାକି ଯାହା କରିଲେଣି ବୁଲି ବୁଲି ତ ଦେଖୁଥିବେ ପ୍ରମାଣ ସହିତ କେତେ କୁଆଡ଼େ ବୁଲୁଛି। ମୋତେ କ'ଣ ଭଲ ଲାଗୁଛି, ଖୁସି ଲାଗୁଛି ପଇସା ସାରା ପାଇଁ ନା ମୋ ଛୋଟ ଛୁଆଟାକୁ ଧରିକି ମୁଁ ବୁଲିବା ପାଇଁ ଭଲ ଲାଗୁଛି ମୋତେ? ତା ମାଆଙ୍କୁ ଯଦି ଏତେ କଷ୍ଟ ଦେଉଛ, ସେ ପିଲାର ବିଶ୍ୱାସ ବି ପଡ଼ିଯିବ। ଯେତେ ଭଲ କାମ କଲେ ବି ନିନ୍ଦା, ଯେତେ ଯାହା କଲେ ବି ନିନ୍ଦା। ଏମିତି କଷ୍ଟ ଦେଉଛ, ଭଗବାନଙ୍କୁ ଟିକେ ଡର, ନହେଲେ ଭଗବାନ କେବେ ବି କ୍ଷମା ଦେବେନି। ମୋ ଲୁହ ଦାନା ରକ୍ତ ହେଇକି ଝରିବ। ଏତିକି ଏତେ କଷ୍ଟ ଲାଗୁଛି ବୋଲି ମୁଁ କହୁଛି, କାହିଁକି ନା ଏମିତି ଦେଖିଲେ କାଲି ତାକୁ ଦୟା ଧର୍ମ ଟିକେ ଲାଗିବ। ତ ଏମିତି କାହାକୁ, ସମସ୍ତଙ୍କୁ ରିକ୍ୱେଷ୍ଟ, ଏମିତି କାହାକୁ କେବେ କଷ୍ଟ ଦିଅନି। ଯେତେ ଦିନ ବଞ୍ଚିବ ସେତେ ଦିନ ହସ ଖୁସିରେ ଟିକେ ବଞ୍ଚ, ସମସ୍ତଙ୍କୁ ଭଲ ପାଇବା ଦିଅ। ଏମିତି କଷ୍ଟ ଦେଲେ ନା, ଏବେ ମୁଁ ସାମାନ୍ୟ ସମସ୍ତଙ୍କୁ ସବୁ ଭଲ ପାଇବା ଦେଉଛି, ସପୋର୍ଟ କରୁଛି, ସମସ୍ତଙ୍କୁ ସୁଖରେ ଦୁଃଖରେ ଛିଡ଼ା ହେଉଛି, କିନ୍ତୁ ସେମାନେ ମୋର ଫାଇଦା ଉଠେଇଲେ, ବାରମ୍ବାର କଷ୍ଟ ଦେଲେ, କୁହନ୍ତୁ ମୋତେ କେମିତି ଲାଗିବ? ତ ସେଥିପାଇଁ ସମସ୍ତେ ପ୍ଲିଜ୍, ସମସ୍ତେ ଏମିତି ହିଂସା, ମଣିଷ ଜୀବନ ପାଣି ପଡ଼ିବା। ଜୟ ଜଗନ୍ନାଥ। ଏମିତି ହିଂସା କଳ୍ପନା କରନ୍ତୁନି। ସମସ୍ତେ ଭଲରେ ରୁହନ୍ତୁ, ଲୋକମାନଙ୍କୁ ଭଲରେ ରହିବାକୁ ଦିଅନ୍ତୁ। ଏମିତି କାହା ଖୁସିକୁ କିଏ ଛଡ଼େଇ ନିଅନ୍ତୁନି, ନହେଲେ ଭଗବାନ କେବେ ବି କ୍ଷମା ଦେବେନି। କେଉଁ କିଏ ଅମର ଜନ୍ମ ପାଇଛି କି ଅମର ଜନ୍ମ ପାଇବ? ତ ସେଥିପାଇଁ କିଏ କାହାକୁ କଳ୍ପନା, ହିଂସା କଳ୍ପନା କରନ୍ତୁନି। ଆଉ ଯେତିକି ମୋ ପ୍ରତି ତ ଯାହା ଯେତିକି କରିଛନ୍ତି, ଶାଶୁଘର ହଉ କି ବାପଘର ହଉ, ମୁଁ ସେତିକି ସହିଛି, ଉପର ବାଲା ହିଁ ସାକ୍ଷୀ, ଆଉ କିଏ ନୁହଁ। ହେ ଭଗବାନ, ତୁ ହିଁ ସାଥ, ମାଆ ମଙ୍ଗଳା, ତୁ ରକ୍ଷା କରୁଥା, ତୋ ଭରସାରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଏଇ ବ୍ଲଗ୍ ମୁଁ ଏଣ୍ଡ କରୁଛି। ଗୁଲୁ ମାମା ଶୋଇଛି। ତାପରେ ମୋର ତ ପେଟ କାଟୁଛି, ଛାତି କାଟୁଛି, ଜାଣିଛନ୍ତି। ଯୁଆଡ଼େ ଗଲେ ହଁ ସେଇଟା ହେଇଛି, ସେଇଠି ଗଲେ ସେଇଟା ହେଇଛି, ଏଇଠି ଗଲେ ଏଇଟା ହେଇଛି, କିନ୍ତୁ ମେଡ଼ିକାଲରେ ହିଁ ରିପୋର୍ଟ କିଛି ଆସୁନି, ସେଇଟା ହେଲା ସତ। ଦେଖେଇ ଦେଖେଇ ତ ଆସିକି ସବୁ ଭିଡ଼ିଓ ତ ଅପଲୋଡ଼ କରୁଛି। ଦେଖୁଥିବେ ମୋର ପୂର୍ବ ଭିଡ଼ିଓ ମାନଙ୍କୁ ଯାଇ କେତେ ମେଡ଼ିକାଲ, କେତେ ଗୁଣିଆ, କେତେ କ'ଣ ବୁଲିନି। ହେ ଭଗବାନ, ତମେ ହିଁ ଦିନ ରାତି କରୁଛ, ତମେ ହିଁ ସାହାରା, ଆଉ କିଛି ନାହିଁ। ତାହେଲେ ସାଙ୍ଗମାନେ, ବ୍ଲଗ୍ ଏଠି ଏଣ୍ଡ କରୁଛି। ଆପଣମାନେ ଯଦି ଷ୍ଟୋରି ଟିକେ ମୋର ମାନେ ରିଅଲ୍ ଷ୍ଟୋରି, ରିଅଲ୍ ଲାଇଫ୍ରେ ଯାହା ମୋର ଘଟୁଛି, କି ସୁଖ ଟିକେ ଦୁଃଖ, କି କୁଆଡ଼େ ଗଲୁ, କ'ଣ କଲୁ, ଯାହା ଟିକେ କିଛି ଗୋଟେ କଷ୍ଟ ପାଇଁ ମୁଁ ୟୁଟ୍ୟୁବକୁ ଆପଣେଇଛି, ମାନେ ଆପଣମାନେ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ, ମୋ ପୁଅକୁ ଆଶୀର୍ବାଦ କରିବେ। ଯଦି ଆପଣମାନଙ୍କୁ ଟିକେ କଥା ଭଲ ଲାଗୁଥିବ, ତାହେଲେ ମୋ ପାଇଁ ବ୍ଲେସ୍ କରିବେ। ଭଗବାନ ଯେମିତି ଭଲରେ ଆପଣମାନଙ୍କୁ ରଖନ୍ତୁ, ଆମକୁ ବି ରଖନ୍ତୁ। ମୋ ଦେହ ଜଲ୍ଦି ଠିକ୍ କରିଦିଅନ୍ତୁ ଭଗବାନ। ଆଉ କିଛି ନୁହଁ, ଖାଲି ଭଗବାନଙ୍କ ଉପରେ ଭରସା, ମା ମଙ୍ଗଳାଙ୍କ ଉପରେ ଭରସା। ତ ମୋ ମା ଚାହିଁଲେ ନା କିଏ କିଛି କରିପାରିବେନି। ଯିଏ ଯେତେ ଯାହା କରୁଛି କରୁ, ମା ଚାହିଁଲେ ନା ପଇସା ଅବଶ୍ୟ ଖର୍ଚ୍ଚ କରିବ, ତା ତିନି ଡବଲ ମା ଚାହିଁଲେ ଦେଇଦେବେ, ଭଗବାନ ଚାହିଁଲେ ଦେଇଦେବେ। କର୍ମ ଆଉ ଦେହ ଯଦି ଭଲ ରହିବ ନା, ସବୁ ଠିକ୍ ହେଇଯିବ। ଚାଲନ୍ତୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଯଦି ଟିକେ ଦୁଃଖ ଟିକେ ପହଞ୍ଚିଥିବ, ତାହେଲେ ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆମ ପାଇଁ ବହୁତ କିଛି। ଜୟ ଜଗନ୍ନାଥ, ରହୁଛି ଏବେ। ପୁଣି ଦେଖା ନୂଆ ବ୍ଲଗ୍ରେ। ଆପଣମାନଙ୍କ ସହିତ ଟିକେ ସୁଖ ଟିକେ ଦୁଃଖ ସେୟାର କରି ଯଦି କିଛି ଭୁଲ ଥିବ କ୍ଷମା ଦେବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।